Hello everyone, welcome back to my channel. ମୁଁ ତିତାନୀ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ନର୍ସରୀରୁ କେଉଁ କେଉଁ ଗଛ ଆଣିଛେ ସବୁ। ମୁଁ ଟିକେ କହିଦେଉଛି କେଉଁ ନର୍ସରୀ, ଆଉ ଆଗକୁ କହିବି କି କି ଗଛ ଆଣିଛେ ଆଉ ତାର କେତେ ଟଙ୍କା ପ୍ରାଇଜ୍, ସବୁ ବିଷୟରେ ଆପଣମାନଙ୍କୁ ଜଣେଇବି। ବାଲିଚନ୍ଦ୍ରପୁର ଆଗକୁ କଟିକଟା ନର୍ସରୀ, ଇଏ ପଲ୍ଲେଇ ପଞ୍ଚାୟତ ବନ୍ଦରସର ଗାଁ, ଇଏ ବନ୍ଦରସରର ନର୍ସରୀ। ଆଜି ଟିକେ ବୁଲିବା ଚାଲନ୍ତୁ। ଆଜ୍ଞା, ଏଇଗୁଡ଼ା କି ଗଛ? ଜିନିଆ। କଣ ଏମିତିଆ? ଆ ଦାମ କେତେ ଲେଖା ଆଜ୍ଞା? ଏ ସେବତୀ ଗୁଡ଼ା କେତେ ପଡ଼ିବ? 35 ଟଙ୍କା ଲେଖା ସେବତୀ ଗଛ। ଏପଟେ ସବୁ ଅଛି ହାଇବ୍ରିଡ ଗେଣ୍ଡୁ, ସବୁ କଢ଼ ପଳେଇ ଆସିଲାଣି। ଏ ବି ସେଇ 30 ଟଙ୍କା ଲେଖା ସବୁ ପଡୁଛି। ନର୍ସରୀ ଆମେ ବୁଲିକି ଆଇଲେ କଟିକଟା। ଇଏ ହଉଛି ବାଲଚନ୍ଦ୍ରପୁର ଆନନ୍ଦମୟୀ ନର୍ସରୀ। ମୁଁ ତଳି ସବୁ ଆଣିଲି ତାଙ୍କଠାରୁ, ବିଭିନ୍ନ ପ୍ରକାର ତଳି ଯୋଉ ପକେଇଛନ୍ତି। ଏ ଗଛ ଗୁଡା ସବୁ 30 ଟଙ୍କା, 40 ଟଙ୍କା ଲେଖା ପଟରେ ପୁରେଇଛନ୍ତି, କିନ୍ତୁ ତଳି ଗୁଡା ନଉଛନ୍ତି 5 ଟଙ୍କା, 10 ଟଙ୍କା। ଆଉ ବହୁତ ବଢିଆ ନର୍ସରୀ। ଏଇସବୁ ତଳି ତାଙ୍କ ନର୍ସରୀରେ ଆଭେଲେବୁଲ ପୁରା ଥିଲା। ଆମେ ସବୁ ସେଇ ତଳି ସବୁ ଆଣିଲୁ ଆଉ ଏଇଭଳି ସବୁ ଗଛ ଆଣିଲି। ଆଉ ତାର କେତେ କ'ଣ ପ୍ରାଇଜ୍ ମୁଁ ଆପଣମାନଙ୍କୁ ସବୁ ଜଣେଇବି। ପ୍ରଥମେ ତ ଜାଣିବା, ନର୍ସରୀ ବୁଲିବାକୁ ଗଲେ ଖାଲି ଆସିବାକୁ କ'ଣ ଇଚ୍ଛା ହୁଏ? କେମିତି ଆମେ ସବୁ ଫୁଲ ଗଛ ନବୁ ଆଉ ବିଭିନ୍ନ ପ୍ରକାର ଫୁଲ ଗଛ, ସେଇଭଳି ଫୁଲ ଗଛ ମୁଁ ଏସବୁ ପସନ୍ଦ କରିଥିଲି। ଆଉ ପ୍ରାୟ 2000ରୁ ଅଧିକ ଟଙ୍କାରେ ମୁଁ ଫୁଲ ଗଛ ସବୁ ଆଣିଛି। ଆଉ ଟିକେ ରିଲାକ୍ସ କଲେ ସବୁ ଯାକ ଗଛର ରେଟ୍, ସେଥିପାଇଁ ବହୁତ ସାରା ଗଛ ନେଇ ଆସିଲି। ଆଉ କ'ଣ କ'ଣ ଆମେ ସବୁ ଫୁଲ ଗଛ ଆଣିଛେ ଦେଖିବେ। ପ୍ରଥମେ ତ ଦେଖିବ ହରହରିଆ ଦେଇଛନ୍ତି, ଏଇଟା ହଉଛି ଚେରି ଦେଇଛନ୍ତି, ଏଟା ଛୋଟ ଡାଲିଆ ଦେଇଛନ୍ତି, ମାନେ ଦେଶୀ ଡାଲିଆ, ଏଟା ବଡ ଡାଲିଆ ଦେଇଛନ୍ତି, ଆଉ ଏଇଟା ଏଇ ମଧ୍ୟ ସାଲଭିଆ ଦେଇଛନ୍ତି, ଆଉ ଜିନିଆ ଗଛ ଦେଇଛନ୍ତି, ଆଉ ତିନି ଚାରି ପ୍ରକାର ପୁରା ଗେଣ୍ଡୁ ଗଛ ଦେଇଛନ୍ତି, ଯୋଉଟା କି ଇନକା ଗେଣ୍ଡୁ ଆଉ କେଳି କୁସୁମ ଗେଣ୍ଡୁ, ଆଉ ଏଇଟା ହଉଛି ଧଳା ଗେଣ୍ଡୁ, ଧଳା ଧଳା ଫୁଲ ଫୁଟିବ। ଆଉ ଗୋଟେ ଦେଇଛନ୍ତି ଏଟା କସମସ। କସମସ ଦେଇଛନ୍ତି ଚାରିଟା। ମୁଁ ଏଇ ସେଥିରେ ଗୋଟେ ଫୁଲ ଫୁଟିଛି ଦେଖନ୍ତୁ, ମୁଁ ସେଠି ଆଣି ଲଗେଇଛି। ଆଉ ଗୋଟେ ଦେଇଛନ୍ତି ଏଠି କ୍ୟାଲେଣ୍ଡୁଲା। ଆଉ ସବୁ ଯାକ ଗଛ ଗୋଟେ ଜାଗାରେ ପୋତି ଦେଇଛି କାଲି ରାତିରେ, ଆଉ ମନେ ପଡୁନି। ଆପଣ ଯଦି ଜାଣିଛନ୍ତି ତାର ନାଁଟା, ତାହେଲେ କମେଣ୍ଟରେ ଜଣେଇବେ। ଆଉ ଏଇଟା ଛୋଟ ଛୋଟ କୁଣ୍ଡରେ ଯୋଉ ପିଟୁନିଆ ଗଛ ଦେଇଛନ୍ତି, ଆର ଦାମ କହୁଥିଲେ 25 ଟଙ୍କା, କିନ୍ତୁ ନେଇଛନ୍ତି 15 ଟଙ୍କା। ଗୋଟେ ଗଛର ଦାମ 15 ଟଙ୍କା ଲେଖା ନେଇଛନ୍ତି। ଆଉ ଦେଖନ୍ତୁ, ଏଇଥିରେ ବୋଧେ ସେମାନେ ମଞ୍ଜି ପକେଇଥିଲେ। ଗୋଟେ କୁଣ୍ଡରେ ଦେଖନ୍ତୁ କେତେ ସାରା ଗଛ ଉଠିଛି, ପ୍ରାୟ 10-12ଟା ଲେଖା ଗଛ ଆଦେହରେ ଉଠିଛି। ଆଉ ସବୁ କହୁଥିଲେ ବିଭିନ୍ନ ପ୍ରକାର କଲର କଲର ଫୁଟିବ। ଦେଖନ୍ତୁ, ଆଉ ସବୁ କୁଣ୍ଡରେ ଦେଖନ୍ତୁ କେତେ ସାରା ଗଛ, ଛୋଟ ଛୋଟ ଟିକି ଟିକି ଗଛ ସବୁ ଅଛି। ତାପରେ ଏଇଟା ହଉଛି ଗୋଲାପ ଗଛ। ଗୋଲାପ ଗଛ ଯୋଉଟା ବହୁତ ସାରା ମେଞ୍ଚେ ମେଞ୍ଚେ କଢ ହେଇକି ଫୁଲ ଫୁଟିଥାଏ। ଏ କୋଉ କଲର ଫୁଟିବ ମୁଁ ଜାଣିନି, କିନ୍ତୁ ଆ ଦାମ 150 ଟଙ୍କା ନେଇଛନ୍ତି। ଆଉ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଗେଣ୍ଡୁ, ଆକୁ କହୁଥିଲେ ମାଛି ଗେଣ୍ଡୁ ବୋଲିକିରି। ଆର ଦାମ ନେଇଛନ୍ତି 100 ଟଙ୍କା। ମାସି ଗଛ, ବର୍ଷ ସାରା ଏଥିରେ ଫୁଲ ଫୁଟି ପାରିବ। ଆର ମଞ୍ଜି ଆପଣମାନେ ଲଗେଇ ପାରିବେ, ଆର କଟିଂ ବି ଆପଣମାନେ ଲଗେଇ ପାରିବେ। ଯଦି ଆପଣଙ୍କ ପାଖାପାଖି ନର୍ସରୀରେ ଅଛି, ଏଇ ଗେଣ୍ଡୁ ଆଣିକିରି ଲଗାନ୍ତୁ। ତାପରେ ଆଉ ଗୋଟେ ଦେଖନ୍ତୁ, ଇଏ ହଉଛି ମନ୍ଦାର ଗଛ। ଏଇ ହଉଛି ମନ୍ଦାର ଗଛ। ଇଏ କହିଛନ୍ତି ସାତ ପ୍ରକାର ଏ ମନ୍ଦାର ଫୁଲର କଲର ହବ। ଆକୁ ନେଇଛନ୍ତି 300 ଟଙ୍କା। ଦେଖନ୍ତୁ, ଆଇଲା ବେଳେ ଏ ଡାଳଟି ମୋର ଭାଙ୍ଗି ଯାଇଛି। ତାପରେ ଦେଖନ୍ତୁ, ଇଏ ହଉଛି ମୋର ଡିଜାଇନ ଗଛ, ଯୋଉଟା କି ନଡିଆ ଗଛ ଭଳିଆ। ଆର ଦାମ ସବୁ ନେଇଛନ୍ତି 300 ଟଙ୍କା ଲେଖା। ଡିଜାଇନ ଝାଉଁ ଗଛ ଭଳି, ମୁଁ ତା ନାଁଟା ଜାଣିନି, ଆପଣମାନେ କମେଣ୍ଟରେ ଜଣେଇବେ। ଏଇସବୁ ଗଛକୁ ବି ସେଇ 300 ଟଙ୍କା ଲେଖା। ଏଇଟା ଯୋଉ ଦେଇଛନ୍ତି, ଏଇଟା ନେଇଛନ୍ତି 30 ଟଙ୍କା। ଆ ଦେହରେ ବହୁତ ସାରା ଗଛ ଅଛି, ଯୋଉଟା କି ହାଇବ୍ରିଡର। ଦେଖନ୍ତୁ, ତା ଦେହରେ ସବୁ କଢ ବି ପଳେଇ ଆସିଛି। ଆପଣମାନେ ଦେଖିଲେ, ଏଇସବୁ ଗଛ ମୁଁ ନର୍ସରୀରୁ ଆଣିଛି।
ଚାଲନ୍ତୁ, ଆମେ ସବୁ ପଟରେ, ଛୋଟ ଛୋଟ ପଟରେ ଆମେ ଆଗେ ଲଗେଇଦେବା। ଦେଖନ୍ତୁ, ମୁଁ ସବୁ ଗଛ ଲଗେଇବା ପାଇଁକି ପଟ୍ ସବୁ ସାଇଜ କରିଦେଇଛି। ଅଳ୍ପ କମ୍ପୋଷ୍ଟ ଦେଇଛି, ଗୋବର ଖତ ଦେଇଛି, ଆଉ କିଛି ବାଲି ଆଉ ଆମର ମାଟି, ମାନେ ବିଲର ମାଟି, ଏସବୁକୁ ମିକ୍ସ କରି ତା ଭିତରେ ଆମେ ଦେଇଛେ କ'ଣ ନା କିଛି ଫଞ୍ଜିସାଇଡ୍ ପାଉଡର ମଧ୍ୟ ଦେଇଛେ ଆଉ ନିମ୍ ଖଲି ମିଶେଇକିରି ମୁଁ ପୁରା ମାଟିଟା ପ୍ରସ୍ତୁତ କରିଦେଇଥିଲି। ଆଉ ଦେଖନ୍ତୁ, ଏଇଭଳି ପଟରେ ଆମେ ସବୁ ଗଛ ଗୁଡ଼ା ଲଗେଇଦେବା। ଆଗେ ଗଛ ବଞ୍ଚିଗଲା ପରେ ଆମେ ବଡ଼ ପଟକୁ ଟ୍ରାନ୍ସଫର କରିନେବା। ଚାଲନ୍ତୁ, ଏତେ ଗଛ ଭିତରେ ଏଇ ଯୋଉ ମାଛି ଗଛଟି ଆମକୁ ଫ୍ରିରେ ଦେଇଛନ୍ତି, ଯୋଉଟାକି 100 ଟଙ୍କା ବୋଲି କହୁଥିଲେ, ସେଟା ଆମକୁ ଫ୍ରିରେ ଦେଇଛନ୍ତି। ଆଉ ଆମେ ଗୋଟେ ଗଛ ଲଗେଇକି ଆଗେ ଦେଖିବା। ଡାଲିଆ ଗଛ ଲଗେଇବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ଡାଲିଆ ଗଛ ଆଗେ ଲଗେଇଦେବା। ତା ଚେର ଭଲସେ ଲାଗିଗଲା ପରେ ଆମେ ବଡ଼ ପଟକୁ ଟ୍ରାନ୍ସଫର କରିନେବା। ଯଦି ଆପଣମାନେ ଶୀତ ଦିନିଆ ଫୁଲ ଗଛ ଆଣିନାହାନ୍ତି, ତାହେଲେ ତୁରନ୍ତ ଯାଇକରି ସବୁ ନର୍ସରୀରେ ଏଇନା ଆଭେଲେବୁଲ ଅଛି, ନେଇ ଆସନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।